ଶେଷ ପର୍ଯ୍ୟାୟ ପାଇଁ ଘମାସାନ ଗ୍ରାଉଣ୍ଡରେ ଷ୍ଟାର କ୍ୟାମ୍ପେନର ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଜନସଭାରେ ହେବେ ସାମିଲ। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ସନ୍ଧ୍ୟାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ନିମାପଡ଼ାରେ ରୋଡ୍ ଶୋ ପରେ ସାଧାରଣ ସଭାରେ ଯୋଗଦେବେ ନବୀନ। ସେପଟେ ଯଶୀପୁର ଓ ବାଙ୍ଗିରିପୋଷିରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଭିକେ ପାଣ୍ଡିଆନ। ଆଜି ଖଡ଼ଗେ, କାଲି ରାହୁଲ। ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ବାଲେଶ୍ୱର, ଭଦ୍ରକ, ଚାନ୍ଦବାଲିରେ ଜନସଭାରେ ଦେବେ ଯୋଗ। କାଲି ଆସିବେ ରାହୁଲ ଗାନ୍ଧୀ। ସିମୁଳିଆରେ ନିର୍ବାଚନ ସଭା। ବରିଷ୍ଠ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ନିଲମ୍ବନ ଘଟଣା ଦୁର୍ଭାଗ୍ୟଜନକ କହିଲେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ। ଓଡ଼ିଶାରେ ନକ୍ସଲବାଦ କମିବାରେ ତାଙ୍କର ରହିଛି ବଡ଼ ଭୂମିକା। ଛତିଶଗଡ଼ରେ ଏପର୍ଯ୍ୟନ୍ତ ବନ୍ଦ ହୋଇନି ନକ୍ସଲବାଦ। ଓଡ଼ିଶାକୁ ପୁଣି ଫେରିଲା ହିଟ୍ୱେଭ୍। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା, ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଉପକୂଳ। ସକାଳ 8:30ରେ 30 ଡିଗ୍ରୀ ଉପରେ 10 ସହରର ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବଢ଼ିବ ତାତି। ଆସନ୍ତା 3 ଦିନ ଯାଏଁ ନିସ୍ତାର ନାହିଁ। ଆଜି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। ଶ୍ରୀକ୍ଷେତ୍ରରେ 21 ଦିନ ଧରି ଚାଲିଥିବା ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ। ରଥଖଳାକୁ ଆସିବ ଶ୍ରୀଜୀଉଙ୍କ ଆଜ୍ଞାମାଳ। ଦୁଇଟି ଲେଖାଏଁ ଚକ ସହ ଡେରାଯିବ ଗୋଟିଏ ଲେଖାଏଁ ଅଖ।